କେନ୍ଦ୍ର ସରକାର ଯିଏ ଅଛନ୍ତି, ମୋଦି ସରକାର, ସେ ଗରିବ କଲ୍ୟାଣ ଯୋଜନାରେ ଯୋଉ 5 କିଲୋ ଭାରତ ସରକାର ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଲେଖା ଚାଉଳ ପ୍ରତ୍ୟେକ କଞ୍ଜୁମରକୁ ଦେଉଥିଲା। ବର୍ତ୍ତମାନ ତାକୁ ସେ କାଟି ଦେଇଛନ୍ତି। ଗରିବ ଲୋକମାନଙ୍କୁ ଆଉ 5 କିଲୋ ଲେଖାଏଁ ଚାଉଳ ଦେବା ପାଇଁ, ମାଗଣା ଯେଉଁ ଚାଉଳ ଦେଉଥିଲେ ଦେବେ ନାହିଁ। ତା ବିରୁଦ୍ଧରେ ଏ ଆନ୍ଦୋଳନ। ଏବଂ ସେଇଭଳି ଚାଷୀମାନଙ୍କୁ ଯେଉଁଠୁ ଆମେ ଧାନ ସଂଗ୍ରହ କରୁଥିଲୁ, ଓଡ଼ିଶା ରାଜ୍ୟରୁ 18 ଲକ୍ଷ ଟନ୍ ସଂଗ୍ରହ ପାଇଁ ଗଲା ବର୍ଷ ଥିଲା, ବଢ଼ିବା ପରିବର୍ତ୍ତେ ଏ ବର୍ଷ 4 ଲକ୍ଷ, ତାକୁ କମେଇକରି 4 ଲକ୍ଷ ଟନ୍ କରିଦେଇଛି, ଯାହାଫଳରେ ଆମର ଧାନ ବିକ୍ରି ହେଇପାରିବନି। ଆପଣ ଜାଣିଛନ୍ତି, ଓଡ଼ିଶା ଭାରତବର୍ଷରେ ବଳକା ରାଜ୍ୟ ହେଉଛି ଧାନ। ଯଦି ଆମ ଧାନ ସେମାନେ ସଂଗ୍ରହ ନ କରନ୍ତି, ତାହେଲେ ଆମ ଚାଷୀମାନଙ୍କର ଯେଉଁ ଧାନ ବିକ୍ରି ହେଇପାରିବନି। ଏଇ ଆକୁ ପ୍ରତିବାଦ କରି ଏ ଆନ୍ଦୋଳନ ସାରା ରାଜ୍ୟରେ ଚାଲିଛି। ଆମେ ଗଲା କାଲି ପ୍ରତି ପଞ୍ଚାୟତରେ କରୁଥିଲୁ, ଆଜି ବ୍ଲକରେ କରୁଛୁ ଏବଂ ଜିଲ୍ଲା ସ୍ତରରେ କରୁଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଏଇଭଳି ଭାବେ ପ୍ରତିବାଦ ସଭା ଅନୁଷ୍ଠିତ କରାଯାଉଛି। ଆଜି କାମାକ୍ଷାନଗରଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କାମାକ୍ଷାନଗର ବ୍ଲକ ଏବଂ ଏନ୍ଏସିରୁ ଆସିଥିବା ସମସ୍ତ କର୍ମଚାରୀ, ସମସ୍ତ ବିଜୁ ପ୍ରେମୀ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶେଷ କରି କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଗରିବ ଖଟିକିଆଙ୍କ ପାଇଁ ଲଢ଼େଇ କରୁଛି ବିଜୁ ଜନତା ଦଳ। 5 କେଜି ଚାଉଳ ଗରିବ ଲୋକମାନଙ୍କର କାଟିବା ଇଏ ଗୋଟେ ଗରିବ ଲୋକର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଭଳି ଲାଗୁଛି ଆମକୁ। ତେଣୁ ଗରିବମାନଙ୍କର ଲଢ଼େଇ ପାଇଁ ଆମେ ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖୁଛୁ। ଆଜି କାମାକ୍ଷାନଗରଠାରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ମାନ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମର ପ୍ରିୟ ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ଆମର କାମାକ୍ଷାନଗର ଏନ୍ଏସି ଓ କାମାକ୍ଷାନଗର ବ୍ଲକ ଦୁଇଟି, କାମାକ୍ଷାନଗର ବ୍ଲକ ଏବଂ ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ନେଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସେହି ପ୍ରତିବାଦ ସଭା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ପ୍ରତିବାଦ ହେଉଛି। କାରଣ ଆପଣ ଜାଣିଛନ୍ତି, ଗରିବ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରୁଛନ୍ତି, ଗରିବ ଲୋକ କିଭଳି ଭାବରେ ସବୁ ଜନକଲ୍ୟାଣ ଯୋଜନାରୁ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। କିନ୍ତୁ କେନ୍ଦ୍ରରେ ଯେଉଁ ସରକାର ଅଛି, ସିଏ ଗରିବ ଲୋକମାନଙ୍କ ପେଟରେ ଲାତ ମାରୁଛି। ଆଜି ଦେଖନ୍ତୁ, ଯେଉଁ ପ୍ରତିବାଦ ସଭା ହେଉଛି ଆମର କେନ୍ଦ୍ର ସରକାର ବିରୁଦ୍ଧରେ, 5 କେଜି ଚାଉଳ ପାଇଁ ଆଜି ପ୍ରତିବାଦ ହେଇଛି। କାରଣ ଆଜି ଆପଣ ଜାଣିଛନ୍ତି, ଓଡ଼ିଶା ହେଉ ବା ଆମର ଢେଙ୍କାନାଳ ହେଉ, କାମାକ୍ଷାନଗର ହେଉ, ସମସ୍ତେ ପ୍ରାୟତଃ କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ କୃଷି ଉନ୍ନତି କଲେ ସକଳ ଉନ୍ନତି। ତେଣୁ କୃଷକମାନଙ୍କ ପାଇଁ କିଭଳି ଭାବରେ ବଞ୍ଚି ରହିବେ, ସେଥିପାଇଁ କାର୍ଯ୍ୟକ୍ରମ ହେଇଛି। ଯଦି ଚାଉଳ ଯେଉଁ କଥା ହେଇଛି, 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆଗରୁ କେନ୍ଦ୍ର ସରକାର ନେଉଥିଲେ।